ପାଖେଇ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ରଥଯାତ୍ରାକୁ ସୁରୁଖୁରୁରେ ଆୟୋଜନ କରିବା ନେଇ ସବୁ ପ୍ରଶାସନିକ ବିଭାଗ ପକ୍ଷରୁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ସୁରକ୍ଷିତ ରଥଯାତ୍ରା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଜାରି ରଖିଛି। ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀ ପୁରୀ ଆସି ରଥଯାତ୍ରା ନିମନ୍ତେ ଅଗ୍ନିଶମ ବିଭାଗର ସମସ୍ତ ପ୍ରସ୍ତୁତିକୁ ସମୀକ୍ଷା କରିଛନ୍ତି। ଯାତ୍ରୀ ରହୁଥିବା ସ୍ଥାନ ସମେତ ସବୁ ହୋଟେଲ, ଲଜ୍, ଗେଷ୍ଟ ହାଉସ୍, ଯାତ୍ରୀ ନିବାସ, ହୋମ୍ ଷ୍ଟେ, ଧର୍ମଶାଳା ସମେତ ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ା ଯାଞ୍ଚ ନେଇ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୁରୀ ସହରରେ ଥିବା 700ରୁ ଅଧିକ ହୋଟେଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ହେତୁ ଏହାକୁ ନେଇ ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଉଦ୍ବେଗ ପ୍ରକାଶ କରିଛନ୍ତି। ରଥଯାତ୍ରା ପୂର୍ବରୁ ସବୁ ବ୍ୟବସାୟିକ ଅନୁଷ୍ଠାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଅଗ୍ନିଶମ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପର୍ଯ୍ୟଟନ ସହର ପୁରୀରେ ହୋଟେଲ, ଲଜ୍, ଗେଷ୍ଟ ହାଉସ୍, ଯାତ୍ରୀ ନିବାସ ଗେଷ୍ଟକୁ ମିଶାଇ 1200ରୁ ଅଧିକ ହେବ। ହେଲେ କିଛି ହାତଗଣତି ବଡ଼ ହୋଟେଲକୁ ଛାଡ଼ିଦେଲେ ଅଧିକାଂଶ ହୋଟେଲରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଶ୍ରୀମନ୍ଦିର ଚାରିପାଖରେ ଥିବା ସାହିଗୁଡ଼ିକରେ ଘରେ ଘରେ ଛତୁ ଫୁଟିଲା ଭଳି ଲଜିଂ, ହୋମ୍ ଷ୍ଟେ ରହିଛି। ଉକ୍ତ ସ୍ଥାନକୁ ଯିବା ପାଇଁ ଅତି ସଂକୀର୍ଣ୍ଣ ରାସ୍ତା ରହିଛି। ଏଣୁ କେବଳ ଲୋକ ଦେଖାଣିଆ ଭାବେ ଅସୁରକ୍ଷିତ କୋଠାକୁ ଚିହ୍ନଟ କରାଯାଇ ଏହି କୋଠା ଉପରେ ଲୋକମାନେ ନ ବସିବା ପାଇଁ କଡ଼ା କଟକଣା ଲାଗୁ କରାଯିବାକୁ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। Bureau report, Odisha digital news.
ଯେମିତି ଆପଣ କହିଲେ, ଆମର ପୁରୀରେ ବହୁତ ଗୁଡା ହୋଟେଲ ଅଛି। ନିଶ୍ଚିତ ଭାବରେ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଆଉ ଏଠାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଆସୁଛନ୍ତି। ବିଶେଷ କରି ରଥଯାତ୍ରା ବେଳେ ତାର ମାତ୍ରା ବହୁତ ବଢିଯିବ। ପୁରୀର ବେଳାଭୂମିରେ ମାତ୍ରାଧିକ ହୋଟେଲ ଅଛନ୍ତି, ଯୋଉଥିରେ କି ଆମେ ଗତ ବର୍ଷ ଠାରୁ ଲାଗି ଲାଗିକିରି ବହୁତ ଲୋକ ଫାୟାର ସେଫ୍ଟି ଆଡପ୍ଟ କଲେଣି। କିନ୍ତୁ ବହୁତ ଜାଗାରେ ବି ତାଙ୍କର ଯେତିକି ରହିବା କଥା ସେ ମାତ୍ରାରେ ସେତିକି ମାତ୍ରାରେ ନାହିଁ। ତ ଏ କ୍ଷେତ୍ରରେ ଆମ ଡିପାର୍ଟମେଣ୍ଟ ବର୍ତ୍ତମାନ ଗୋଟେ ପ୍ରକାରର ରେକି କରିକି ଗୋଟା ମୁଣ୍ଡରୁ ଆରମ୍ଭ କରିକି ତାଙ୍କର ଅଡିଟ କରୁଛି। ଅଡିଟ କଲା ପରେ ତାଙ୍କୁ ନୋଟିସ ଜାରି କରୁଛି ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ପ୍ରତ୍ୟେକ ହୋଟେଲର ଯୋଉ ଓନର ଅଛନ୍ତି ବା ଯୋଉ ମ୍ୟାନେଜମେଣ୍ଟ ଯିଏ ଅଛନ୍ତି, ମ୍ୟାନେଜମେଣ୍ଟରେ ଯୋଉମାନେ ଅଛନ୍ତି, ସେମାନେ ଆଡିକୁଏଟ ଫାୟାର ସେଫ୍ଟି ମେଜର୍ସ ନିଅନ୍ତୁ। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଯୋଉମାନେ ଆସୁଛନ୍ତି ଏଠିକି ପୁରୀକି, ସେମାନେ ଗୋଟେ ଭଲ ଇମ୍ପ୍ରେସନ ନେଇକି ଯାଆନ୍ତୁ। ପ୍ରତ୍ୟେକ ହୋଟେଲକୁ ସେମାନେ ଯେତେବେଳେ ପଶୁଛନ୍ତି, ଦେଖନ୍ତୁ ଯେ ଆମର ଏଠି ଫାୟାର ପ୍ରୋଟେକ୍ସନଟାକୁ ପ୍ରାୟୋରିଟି ଦିଆଯାଉଛି। ଗୋଟେ ନେଗେଟିଭ ମେସେଜ ନ ଯାଉ କିଛି, ସେମିତି ଠାକୁରଙ୍କର ଆଶୀର୍ବାଦରୁ କୌଣସି ପ୍ରକାର ଯେମିତି ଅଘଟଣ ନ ଘଟୁ। କିନ୍ତୁ ଯଦି ଏତେ ମାତ୍ରାରେ କହିଲା ପରେ, 2017 ମସିହାର ରୁଲ ଆସିଲା ପରେ ଅଦ୍ୟାବଧି ଏତେ 9 ବର୍ଷ ପାଖାପାଖି ହେଇଗଲାଣି ଗଲାଣି, ଆ ପରେ ବି ଯଦି ସଚେତନତା ଏତେ କଲା ପରେ ବି ଯଦି ଲୋକ ନ ନେବେ, ତାହେଲେ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ କିଛି ପଦକ୍ଷେପ, ଆକ୍ସନ ନେବା ମୁଡକୁ ଆସିବ।
ବିଶେଷ ଧ୍ୟାନ ଦେବୁ।
ବିଲ୍ଡିଂ ଉପରେ କିଛି
ଆମେ ଅନସେଫ୍ ବିଲ୍ଡିଂ ମଧ୍ୟ ଆଇଡେଣ୍ଟିଫାଇ କରୁଛୁ। ତା ପାଇଁ ମଧ୍ୟ କମିଟି ଅଛି। ପାଖାପାଖି 48ଟି ଅନସେଫ୍ ବିଲ୍ଡିଂ ଆମେ ଆଇଡେଣ୍ଟିଫାଇ।